ଜିଲ୍ଲାପାଳଙ୍କ ଅଫିସରେ ଯୁବକ ଜୀବନ ହାରିବା ପରେ ପୁରା ଅଫିସର ହେଲା ଶୁଦ୍ଧି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଝୁଲନ୍ତା ଅବସ୍ଥାରେ ଚନ୍ଦନ ଦାସଙ୍କର ମୃତଦେହ ମିଳିଥିଲା। ମୃତଦେହ ମିଳିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପରିସରରେ ପୂଜାର୍ଚ୍ଚନା କରାଯାଉଛି। ପରିସରକୁ ଧୁଆ ପୋଛା କରାଯିବା ପରେ ପୂଜାର୍ଚ୍ଚନା କରାଯାଇ ହୋମ କରାଯାଇଛି। ସମଗ୍ର କାର୍ଯ୍ୟାଳୟରେ ଶୁଦ୍ଧିକରଣ କରାଯାଉଛି। ଏନେଇ କାର୍ଯ୍ୟାଳୟ ପକ୍ଷରୁ କୌଣସି କର୍ମଚାରୀ କିମ୍ବା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ଜିଲ୍ଲାପାଳଙ୍କ ଅଫିସରେ ଯୁବକ ଜୀବନ ହାରିବା ପରେ ପୁରା ଅଫିସର କରାଯାଇଛି ଶୁଦ୍ଧି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଝୁଲନ୍ତା ଅବସ୍ଥାରେ ଚନ୍ଦନ ଦାସଙ୍କର ମୃତଦେହ ମିଳିଥିଲା। ଆଉ ମୃତଦେହ ମିଳିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପରିସରରେ ପୂଜାର୍ଚ୍ଚନା କରାଯାଉଥିବାର ଏହି ଚିତ୍ର ଆପଣ ଦେଖୁଛନ୍ତି। ପରିସରକୁ ଧୁଆପୋଛା କରାଯିବା ପରେ ପୂଜାର୍ଚ୍ଚନା କରାଯାଇ ହୋମ କରାଯାଇଛି। ସମଗ୍ର କାର୍ଯ୍ୟାଳୟର ଶୁଦ୍ଧିକରଣ କରାଯାଉଛି। ଏନେଇ କାର୍ଯ୍ୟାଳୟ ପକ୍ଷରୁ କୌଣସି କର୍ମଚାରୀ କିମ୍ବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଗୋଟିଏ ପୂଜାର୍ଚ୍ଚନାର ଚିତ୍ର ଏବଂ ଅନ୍ୟପଟେ ଯେଉଁ ଘଟଣା ଘଟିଥିଲା, ଚନ୍ଦନ ଯିଏକି ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ ଏବଂ ଜୀବନ ହାରିଥିଲେ ଜିଲ୍ଲାପାଳଙ୍କ ଅଫିସରେ। କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଯୋଉ ଘଟଣା ଘଟିଲା ଏବଂ ସେ ତଦନ୍ତର ଅପଡେଟ୍ ଟିକେ କୁହନ୍ତୁ ଏବଂ ତା ସହିତ ଯୋଉ ଚିତ୍ର ଆମେ ଦେଖୁଛୁ ଯେ ଶୁଦ୍ଧି କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କିଛି ପ୍ରତିକ୍ରିୟା ସମ୍ପର୍କରେ ମିଳିଛି କି ଜିଲ୍ଲାପାଳ କିମ୍ବା କୌଣସି କର୍ମଚାରୀଙ୍କ ପକ୍ଷରୁ?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଦେଖନ୍ତୁ ମୁକେଶ, ଯେତେବେଳେ କାଲି ସନ୍ଧ୍ୟା ସମୟରେ ଯେତେବେଳେ ଜିଲ୍ଲାପାଳଙ୍କର ପରିସରକୁ ଧୁଆଯିବା, ଶୁଦ୍ଧିକରଣ କରାଯିବା, ପଞ୍ଚାମୃତ ପକାଯିବା, ସେସବୁକୁ ନେଇକରି ତାପରେ ରାତିରେ ଯେତେବେଳେ ପୂଜା ଅର୍ଚ୍ଚନା, ଯେତେବେଳେ ବିଘ୍ନନାଶକ ଗଣେଶକୁ ପାଖରେ ପୂଜା ଅର୍ଚ୍ଚନା କରାଯିବା, କଳସ ବସାଇବା, ଏହାକୁ ନେଇକରି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଆପଣ ଜାଣିଥିବେ, 2 ଦିନ ତଳେ ଯେତେବେଳେ କି ଚନ୍ଦନ ଦାସ ତାଙ୍କର କୌଣସି କାର୍ଯ୍ୟକୁ ନେଇକରି 3:30 ବେଳେ ସେ ରସି ଦେଇକରି ଆତ୍ମହତ୍ୟା କରିଥିଲେ, ସେ ଘଟଣାରେ କୋଉଠି ନା କୋଉଠି ମନକୁ ପାପ ଛୁଉଁଛି ଆଉ କାଳେ କୌଣସି ଅଘଟଣା ଘଟିବ, ତାକୁ ନେଇକରି ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ପୂଜା ଅର୍ଚ୍ଚନା କଲେ, ଶୁଦ୍ଧିକରଣ କଲେ, ତାହା ହିଁ କାଳେ କୌଣସି ପରିବର୍ତ୍ତନ ହବ, ସେୟାକୁ ନେଇକରି ପୂଜା ଅର୍ଚ୍ଚନା କରାଯାଇଛି। ଦେଖିବେ, କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ଉପରେ ଗୋଟିଏ କଳା ବାଦଲ ଛାଇଯାଇଛି। ଆପଣ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସବୁବେଳେ ଅଡୁଆରେ ଛନ୍ଦି ହେଇକି ରହିଛନ୍ତି କିଛି 2 ମାସ ହେଲାଣି। ଆପଣ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦେଖିବେ ସବୁବେଳେ ପ୍ରଶାସନ ଗୋଟିଏ ଯେମିତିକି ଅଡୁଆ ବୁଢିଆଣୀ ଜାଲ ଭଳି ଅଡୁଆରେ ଛନ୍ଦି ହେଇକି ରହିଛି। ତାକୁ ନେଇକରି କାଳେ ଶୁଦ୍ଧିକରଣ କଲେ ତାର ସମସ୍ୟାର ସମାଧାନ ହୋଇପାରିବ, ତାକୁ ନେଇକରି କାଲି ମଧ୍ୟ କଲେକ୍ଟରଙ୍କର ଅଫିସ ଗୃହ ନିକଟରେ ଯେତେବେଳେ ଜିଲ୍ଲାପାଳଙ୍କ ସର୍ବସାଧାରଣ ଜାଗାରେ ପୂଜା ଅର୍ଚ୍ଚନା କରାଯାଇଛି। ଆଉ ଯେତେବେଳେ ଅପଡେଟ କଥା କହୁଥିଲେ ଯେ ବାପାଙ୍କର ଅଭିଯୋଗ, ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ହବ, ତଦନ୍ତ କରିବା ପାଇଁ କୁହାଯାଉଛି, ଆଉ ଏନଆରସି ମାମଲା ମଧ୍ୟ ଦାୟର କରାଯାଇଛି। ଯେତେବେଳେ ଜାତୀୟ ମାନବାଧିକାର କମିଶନରେ ମଧ୍ୟ ମାମଲା ମଧ୍ୟ ଦାୟର କରାଯାଇଛି, କିଭଳି ଏ ଘଟଣାକୁ ନିରପେକ୍ଷ ତଦନ୍ତ କରାଯିବ, ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରାଯାଇଛି। କିନ୍ତୁ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ସେ ଗୋଟିଏ ମାମଲା କରାଯାଇଛି। ଏପର୍ଯ୍ୟନ୍ତ ତାଙ୍କର ବାପା କହୁଛନ୍ତି ତଦନ୍ତ କରାଯିବ। ଯେତେବେଳେ ପୋଲିସ ଯାହା କହିଲେ ଆମେ ସେଇ ଅନୁଯାୟୀ ଆମେ ଲେଖିଛୁ, ଏତଲା ଲେଖିଛୁ। କିନ୍ତୁ ତାପରେ ବି ବର୍ତ୍ତମାନ 24 ଘଣ୍ଟାରୁ ବର୍ତ୍ତମାନ 48 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା କି ଅଭିଯୋଗ କରୁନାହାନ୍ତି, କେହି ମୁହଁ ଖୋଲୁନାହାନ୍ତି। ଯାହା ମୁହଁ ଖୋଲିଛନ୍ତି ସେତିକି ମୁହଁ ଖୋଲିଛନ୍ତି। ଯେତେବେଳେ ବିଭିନ୍ନ ରାଜନୈତିକ ଲୋକମାନଙ୍କ ଜରିଆରେ
ମନୋଜ, ତାରି ଭିତରେ ଜଣା ପଡିଲାଣି କି ସମ୍ପୃକ୍ତ ଯୁବକ ଯିଏ ଜୀବନ ହାରିଛନ୍ତି ଚନ୍ଦନ, ସେ କଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ? ଜିଲ୍ଲାପାଳଙ୍କ ସହିତ ତାଙ୍କର କିଛି ଆଲୋଚନା ବା ଯୋଉ ଅଭିଯୋଗ ଆଣିଥିଲେ ତା ଉପରେ କିଛି କଥାବାର୍ତ୍ତା ହେଇଥିଲା କି ନାହିଁ? କଣ ପାଇଁ ସେ ସେଠି ଜୀବନ ହାରିଲେ ସେ ବାବଦରେ କିଛି ଜଣା ପଡିଲାଣି କି? ଏବଂ ଯୋଉ ପୂଜାର୍ଚ୍ଚନା ଆଜି କରାଯାଉଛି ତାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରାଯାଉଛି କି ଏବଂ କଣ କାରଣ ଏ ପୂଜାର୍ଚ୍ଚନା ପଛରେ?
ଦେଖନ୍ତୁ, ଏଇ ଯୋଉ ପୂଜା ଅର୍ଚ୍ଚନା କଥା କହୁଥିଲି, ପୂଜା ଅର୍ଚ୍ଚନା ଯେତେବେଳେ ସେ ଶୁଦ୍ଧକରଣ କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି, ସେ ଅଫିସ ପରିସର ଭିତରେ ଯେତେବେଳେ ସେମାନେ ଗାମୁଛାରେ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ, ତାଙ୍କୁ ଏ ସମୟରେ ନିଆଯାଇଥିଲା। ସେ ଘଟଣାକୁ ନେଇକରି ପୂଜା ଅର୍ଚ୍ଚନା କରାଯାଉଛି ବୋଲି ଆମେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନାରୁ ଶୁଣାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଯାହା କହୁଥିଲେ ଆଗାମୀ କଣ ଅପଡେଟ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ପରିବାର ପକ୍ଷରୁ ହେଇନାହିଁ। ଯାହା ବି ନର୍ମାଲ ଅଭିଯୋଗ ହେଇଛି ଯେ ତଦନ୍ତ କରାଯାଉ, ଘଟଣା ତଦନ୍ତ କରାଯାଉ। ୟାକୁ ନେଇକରି ବିଭିନ୍ନ ଗଣ ଯୋଉ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଠାରୁ ବିଭିନ୍ନ ଆପ୍, ଏ ବିଭିନ୍ନ ମୁଣ୍ଡ ଆପକୁ ନେଇକରି ସେମାନେ ମୁହଁ ଖୋଲିଛନ୍ତି ଯେ ପରିବାରକୁ କ୍ଷତିପୂରଣ 10 ଲକ୍ଷ ଟଙ୍କା ଆହାର ଯୋଉମାନେ
ଏଇ ଘଟଣାର ସତ୍ୟତା କଣ, ଯାହା କାଲି ତାଙ୍କ ବାପା ବି ଅଭିଯୋଗ କରୁଥିଲେ ଯେ ଏଫଆଇଆର ପୋଲିସ ଡାକିଲା ଆଉ ସେ ଲେଖିଲେ?
ନିଶ୍ଚିତ ଭାବେ ଆମେ ଯାହା ପୋଲିସକୁ ପଚରାପଚରି କରୁଥିଲୁ, ପୋଲିସ ପଚାରୁଥିଲୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ ଏଡେଇ ଯାଇଥିଲେ। କିନ୍ତୁ ଯାହା ଆଇଆଇସି କହୁଥିଲୁ, ଆଇଆଇସି କହିଲେ ମତେ ଡାକନ୍ତୁ, ମୁଁ ଲେଖୁଛି। ଆମେ କହିଲୁ ଏଇଠି ବସିକିରି ଲେଖ, ଆମେ କହିନୁ ଯେ ତାଙ୍କୁ ଆମେ ଡାକିଛୁ ବୋଲି ଲେଖ। କହିଲେ ଆମର ଏଇଠି ବସିକିରି ଆପଣ ଲେଖନ୍ତୁ, ଆମକୁ ଦିଅନ୍ତୁ, ଆପଣ ଯାହା ଅଭିଯୋଗ ଅଛି ଦିଅନ୍ତୁ। କିନ୍ତୁ ଏ ସମ୍ପର୍କରେ ସେ ସବୁ ମାନେ କେହି ବି କ୍ୟାମେରା ଆଗରେ ମୁହଁ ଖୋଲିନାହାନ୍ତି। ଆଇଆଇସି ହୁଅନ୍ତୁ କି ଏସଡିପି ହୁଅନ୍ତୁ କି ଏସପି ହୁଅନ୍ତୁ, କେହି ମୁହଁ ଖୋଲିନାହାନ୍ତି। କିନ୍ତୁ ଯାହା ଅନୌପଚାରିକ ଭାବେ ଆମେ ପଚାରୁଥିଲୁ, ଯେତେବେଳେ ଅଭିଯୋଗ ଆପଣଙ୍କୁ ଆସୁଛି ପୋଲିସକୁ କଣ ଆପଣ କୁହନ୍ତୁ ନା, ଏଇ ଦେଖନ୍ତୁ ଆମେ ତାଙ୍କୁ ବସେଇଲୁ, ବସେଇକି କହିଲୁ ଆରାମସେ ଆପଣ ଲେଖିକିରି ଦିଅନ୍ତୁ, ଆମେ ଡାକିନୁ କି କହିନୁ ବୋଲି ସେମାନେ ଏଇ କଥାକୁ ଏଡାଇ ଦେଇଛନ୍ତି। କିନ୍ତୁ ରାଜନୈତିକ ସରଗରମ ଜୋର ଧରିଛି ଯେ ଜିଲ୍ଲାପାଳଙ୍କ ଆଗରେ ଯୋଉ ସବ୍ କଲେକ୍ଟରଙ୍କ ନାଁରେ ଅଭିଯୋଗ
ଚାଲିଛି, ଅନ୍ୟପଟେ କାର୍ଯ୍ୟାଳୟର ମଧ୍ୟ ଶୁଦ୍ଧିକରଣ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏ ପୂଜାର୍ଚ୍ଚନା ଚିତ୍ର ବି ଆପଣ ଦେଖୁଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.